Baby, मेरा baby. Ah. Ah. Ah, I love you.
ନମସ୍କାର, ଜୟ ଜଗନ୍ନାଥ। ନମସ୍କାର କରିଦେଲା ଆଡ଼ି। ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମର କୁନି ପୁଅର ଚ୍ୟାନେଲକୁ, ଆମ ଚ୍ୟାନେଲକୁ, ଓଡ଼ିଆ କପଲ୍ ଇନ୍ କାନାଡ଼ାକୁ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ଘରେ ପାର୍ଟି କରୁଥିବେ, ମଜା କରୁଥିବେ। ବାହାରକୁ ଯାଆନ୍ତୁନି ଆଉ ମାସ୍କ ପୁରା ନାକରୁ ଆଉ ଚିନ୍ ଯାକେ ଭଲରେ ପିନ୍ଧନ୍ତୁ। ବେଶୀ ବେଶୀ ବାହାରକୁ ଯିବା ଦରକାର ନାହିଁ। ଯଦି ଅନ୍ନେସେସରି କିଛି କାମ ନାହିଁ ତ ଯାଆନ୍ତୁନି, ଯଦି ନେସେସରି ଅଛି ତାହେଲେ ହିଁ ଯାଆନ୍ତୁ। ତ ଆଜି ଆମର ହେଉଛି ମଦର୍ସ ଡେ। ତ happy Mother's Day all moms out there. ଆପଣ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା। ଆଉ ମଦର୍ସ ଡେ ତ ସବୁବେଳେ ସେଲିବ୍ରେଟ୍ କରିବା କଥା, ଏମିତି ନାହିଁ କି ଗୋଟେ ଦିନ ସ୍ପେଶାଲ। ବଟ୍ ହଁ, ଅବଭିୟସଲି ଗୋଟେ ଦିନ କରାହେଇଛି ମାନେ ଆମେ ତ ସବୁଦିନ କିଛି ସ୍ପେଶାଲ କରିପାରିବାନି, ବଟ୍ ଆଟଲିଷ୍ଟ ମଦର୍ସ ଡେରେ ଆମକୁ ଏମିତି କିଛି କରିବା କଥା କି ମାଆମାନଙ୍କୁ ସ୍ପେଶାଲ ଫିଲ୍ କରିବା କଥା। କାରଣ ଗୋଟେ ପୁରା ହ୍ୟୁମାନ୍ ବିଙ୍ଗକୁ ଜନ୍ମ ଦେବା, ତାକୁ ବଡ଼ କରିବା, ପୋଷିବା ଛୋଟ କଥା ନୁହେଁ। ଆଉ ଆମକୁ ସେବେ ହିଁ ଜଣାପଡ଼େ ଯେବେ ଆମେ ନିଜେ ମା ହଉ। ଆମେ ମମିକୁ କେବେ କେମିତି ବହୁତ କିଛି କହିଦେଉ, ଗାଳି କରିଦେଉ, ରାଗିଯାଉ, କିନ୍ତୁ ଯେତେବେଳେ ଜବ ତକ ନିଜେ ମା ହେବନି ନା, ସେତେବେଳେ ଯାକେ ଜଣା ପଡ଼େନି କି ମା ହେବାର ଭ୍ୟାଲ୍ୟୁ କ'ଣ। ତ ମୋ ବେବି ସାଙ୍ଗରେ ଏଇଟା ମୋର first Mother's Day. I feel so blessed, so happy କି ମୁଁ ମା ହେଇପାରିଲି ଆଉ ଗୋଟେ ଏତେ ଭଲ ମଣିଷକୁ ଜନ୍ମ ଦେଇପାରିଲି। ତ ଯିଏ ବି ମମି ମାନେ ଦେଖୁଛନ୍ତି, ସମସ୍ତଙ୍କୁ ହ୍ୟାପି ମଦର୍ସ ଡେ। ଆଉ ଯିଏ ହେବାକୁ ବି ଯାଉଛନ୍ତି, ତାଙ୍କୁ ବି ହ୍ୟାପି ମଦର୍ସ ଡେ। ସବୁବେଳେ ହସୁଥାନ୍ତୁ, ନିଜର ବି ଯତ୍ନ ନିଅନ୍ତୁ। Self love is also important. ତ ନିଜର ବି ଯତ୍ନ ନିଅନ୍ତୁ ଆଉ ବେବିର ବି ଯତ୍ନ ନିଅନ୍ତୁ। ନିଜ ମାନେ ବେବି ଯତ୍ନ ସାଙ୍ଗରେ ଏମିତି କରନ୍ତୁନି କି ନିଜକୁ ହିଁ ଭୁଲି ଯାଆନ୍ତୁ। ସବୁ କିଛି ଲାଇଫ୍ରେ ଇକ୍ୱାଲି ଇମ୍ପର୍ଟାଣ୍ଟ। ତ ସବୁ କରନ୍ତୁ, ଟେକ୍ କେୟାର କରନ୍ତୁ ଭଲରେ। ତ ଆଜି ଆମ ମଦର୍ସ ଡେ ସେଲିବ୍ରେସନ୍ ଆମେ ଭାବିଲୁ ଗୋଟେ ଛୋଟ କିଛି କରିବୁ। ତ ମୋର ସାଙ୍ଗ ଆସୁଛି ଘରକୁ। ଆମର ଏମିତି କିଛି ପ୍ଲାନ୍ ନଥିଲା କି ଆମେ ସଣ୍ଡେ ଦିନ ହିଁ କରିବୁ, କିନ୍ତୁ ହେଇଗଲା ଆଉ ଲକିଲି। ତ ସେଇଥିପାଇଁ ମୋର ସାଙ୍ଗ ଆସୁଛି ଏବେ, ଟିକେ ଡେରିରେ ଆସିବ। ତ ଆଜି ହେଉଛି ସ୍ପେଶାଲ ଚା ଆଉ ବରା କରିବି। ବରା କଲା ପରେ ଆଉ ରାତିରେ ଛୋଲେ ବନେଇଛି। ଯଦି ସେମାନେ ଭାତ ଖାଇବେ ତ ଜିରା ରାଇସ୍ ବନେଇବି, ନହେଲେ ପୁରୀ ବନେଇବି। ତ ଜିରା ରାଇସ୍, ପୁରୀ ଆଉ ଚିକେନ୍ ମ୍ୟାରିନେଟ୍ କରିକି ରଖିଛି, ଟଙ୍ଗଡ଼ି ଚିକେନ୍ ହେବ। ଆଉ କ'ଣ ହେଉଛି? ଟଙ୍ଗଡ଼ି ଚିକେନ୍ ଆଉ ମସରୁମ୍, ବଟର ଗାର୍ଲିକ୍ ମସରୁମ୍। ତ ସବୁ ଯାକ ରେସିପି ତ ମୁଁ ଆପଣମାନଙ୍କୁ ଏକା ସାଙ୍ଗେ ଦେଇପାରିବିନି, କିନ୍ତୁ ମୁଁ ଯାହା ଯାହା ଟିକେ ଟିକେ କରୁଥିବି, ଆପଣମାନଙ୍କୁ ବି ଦେଖାଉଥିବି। ଆଉ ସାଙ୍ଗମାନେ ଆସିଲେ ଆମେ ଆଉଥରେ ବି ଭଲରେ କଥା ହେବା, ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି। ଆପଣମାନେ ତ ଚିହ୍ନିଛନ୍ତି, ଶଗୁନି ଆସୁଛି, ଶଗୁନ ଆଉ ତାର ଫ୍ୟାମିଲି, ସେ ମୋର ବହୁତ କ୍ଲୋଜ୍। ତ ସେମାନେ ଆସୁଛନ୍ତି, ତ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇବି ଆସିଲା ପରେ ଆଉ ଦେଖେଇବି କ'ଣ କେମିତି ସବୁ ବନଉଛି, କ'ଣ ଚାଲିଛି। ଆଶା କରୁଛି ଆପଣମାନେ ଆଜିର ଭିଡ଼ିଓଟା ଆମର ଭଲ ପାଇବେ। ଆଉ ଭଲ ପାଇଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ବହୁତ ସାରା କମେଣ୍ଟ ଆଉ ଭଲ ପାଇବା ଦେବେ। ଚାଲନ୍ତୁ ଆଗକୁ ଦେଖିବା। ଆମେ ଏଇଠି ଗୋଟେ ପ୍ୟାନ୍ ନେବା, ପ୍ୟାନ୍ରେ ଟିକେ ତେଲ ନେଇଯିବା। ତେଲ ଟିକେ ନାକୁ ତାତିଗଲା ପରେ ଆମେ ଟିକେ ନାକୁ ତା ଦେହରେ ଜିରା ପକାଇଦେବା। ଜିରାଟା ଯେତେବେଳେ ଟିକେ ଫୁଟି ଆସିବ, ତାପରେ ଆମେ ତା ଦେହରେ ପକାଇବା କସୁରୀ ଲାଲ ମିର୍ଚ। ତ କସୁରୀ ଲାଲ ମିର୍ଚ ପକାଇଲେ କ'ଣ କି ଭଲ କଲର୍ ହେବ ଆଉ ଏଇଟା ଜମା ବି ରାଗ କରେନି। ତ ଆମେ ଏଇଟା ପକାଇଦେବା। ଟିକେ ଯେମିତି କଲର୍ ହେଇ ଆସିବ। ଆଉ ମୁଁ ଏଇଠି କ'ଣ ଶୁଖିଲା ଲଙ୍କା ରଖିଛି, ସେଇଟା ବି ଟିକେ ପକାଇଦେବା। ଟିକେ ଭଲ ବାସ୍ନା ବି ହେବ ଆଉ ଭଲ ବି ଲାଗିବ। ତ ଯେମିତି ସେଇଟା ହେଇଯିବ, ତାକୁ ଭଲରେ ମିକ୍ସ କରିଦେବା। ଦେଖନ୍ତୁ କେତେ ବଢ଼ିଆ ପୁରା ତାତିଛି, ନାଲି କଲର୍ ଆସିଲାଣି। ତ ଟିକେ କଲର୍ ଆସିଲା ପରେ ଏଇଠି ମୁଁ ଓଫ, ଟିକେ କଲର୍ ଆସିଲା ପରେ ଏଇଠି ମୁଁ ପେଷ୍ଟ ନେଇଛି, ଅଦା, ରସୁଣ, ପିଆଜ, ଟମାଟୋ ଆଉ ଟିକେ ନାକୁ ଧନିଆ ପତ୍ର, ଗ୍ରୀନ୍ ଚିଲି ପକେଇକିରି ଆଉ ଜିରା ପକେଇକିରି ପେଷ୍ଟ ନେଇକି ତାକୁ ଆମେ ପକେଇଦେବା। ଆମେ ପକେଇ ଦେଇକି ସାଙ୍ଗେ ସାଙ୍ଗେ ଟିକେ ଘୋଡ଼େଇ ଦେବା ତାକି ଛିଟକିବନି ବାହାରକୁ, ନହେଲେ ସବୁ ଯାକ ବାହାରେ ଛିଟକିବ। ତ ଟିକେ ଫ୍ଲେମ୍ଟା ମିଡ଼ିୟମ୍ ରଖିବେ, ବେଶୀ ରଖିବେନି, ଆଉ ଆକୁ ଆମେ ଭଲରେ କଷିବା, ତାକି ମସଲାର ଶୁଖିଲା ଗନ୍ଧଟା ଯିବ। ଏଠି ଆମର ମସଲା କଷି ହେଉଛି। ଏଠି ମୁଁ ଗୋଟେ କପ୍ରେ ଗରମ ପାଣି ନେଇଯାଇଛି, ଦେଖନ୍ତୁ, ବହୁତ ପୁରା ଗରମ ପାଣି। ତା ଦେହରେ ଗୋଟେ ଟି ବ୍ୟାଗ୍। ଆପଣଙ୍କ ପାଖେ ଟି ବ୍ୟାଗ୍ ନାହିଁ ଯଦି କିଛି ବି ମାନେ ଚାପତି ପକାଇ ପାରିବେ। ତ ସେଇଟାକୁ ଟିକେ ପକାଇଦେବା, ତାକି ତାର କଲର୍ଟା ଆସିବ। ଚାପତି ଆପଣ ସିଝେଇଲା ବେଳେ ବି ଛୋଲେଟା ପକାଇ ପାରିବେ, କିନ୍ତୁ ମୁଁ ଛୋଲେଟା ସିଝେଇଲା ବେଳେ ପକାଇ ନଥିଲି, ତ ସେଇଥିପାଇଁ ଏମିତି କଲି। ଆଉ ଆମର ସେଇଠି ମସଲା ବି ହେଉଛି। ଏଠି ଦେଖନ୍ତୁ ମୋର ମସଲାର ପୋଟଲି। ତ ଆମେ ତା ଦେହରେ କ'ଣ କରିବା? ଟିକେ ନାକୁ ଜିରା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ, ତାପରେ ଲୁଣ। ଲୁଣ ଛୋଲେ ସିଝେଇଲା ବେଳେ ବି ପକେଇଥିବେ, ତ ଦେଖିକିରି ପକେଇବେ, ଏମିତି ବେଶୀ କମ୍ ନ ହଉ। ତ ମୁଁ ଆଉ ଟିକେ ଦେବି। ଲୁଣଟା ଆପଣ ସ୍ୱାଦ ଅନୁସାରେ ପକେଇବେ। ମୁଁ ହଳଦୀ ବି ଦେଇଥିଲି ଛୋଲେ ସିଝେଇଲା ବେଳେ, ତ ବେଶୀ ପକେଇବିନି, ଜଷ୍ଟ ଟିକେ ନାକୁ। ଆଉ ଜଷ୍ଟ ଟିକେ ନାକୁ ଲଙ୍କା ଗୁଣ୍ଡ, କାରଣ ତାଙ୍କର ଛୁଆମାନେ ବି ଅଛନ୍ତି, ତ ସେମାନେ ଖାଇବେନି, ସେଇଥିପାଇଁ। ଆଉ ଏତିକି ପକେଇକିରି ତାକୁ ଆଉ ଥରେ ଭଲରେ ମିକ୍ସ କରିଦେବା। ମିକ୍ସ କଲା ପରେ ଆମ ପାଖରେ ଆଉ ଗୋଟେ ମସଲା ଅଛି, ଆମେ ସେଇଟା ବି ପକେଇବା। ତ ମୁଁ ଦେଖାଉଛି, ସେଇଟା ହେଉଛି ଏଇଟା ଚନା ମସଲା। ତ ଆମେ ଏଇଥିରେ ଆଉ ଟିକେ ନାକୁ ଚନା ମସଲା ବି ପକେଇଦେବା। ସେଇଟା ଅପସନାଲ୍, ଆପଣଙ୍କୁ ଯଦି ଭଲ ମାନେ ଟିକେ ଟେଷ୍ଟ ଭଲ ଆସେ, ଆଉ କିଛି ନାହିଁ। ଯଦି ଅଛି ତାହେଲେ ପକାନ୍ତୁ, ଯଦି ନାହିଁ ତ ଠିକ୍ ଅଛି। ତ ମୁଁ ଟିକେ ନାକୁ ଚନା ମସଲା ବି ପକେଇଦେବି। ଚନା ମସଲାରେ ଭଲ ଟେଷ୍ଟ ଆସେ। ତ ଦେଖନ୍ତୁ, ମୁଁ ବେଶୀ ପକେଇନି, ଏତିକି। ତାକୁ ପକେଇକି ଭଲରେ ମିକ୍ସ କରିନେବା। ଆଉ ଏଇଠି ଦେଖନ୍ତୁ, ଏଇଠି ମୋର ଛୋଲେ ବି ରେଡ଼ି, ସିଝିକିରି ବଢ଼ିଆ ସେ ହେଇଯାଇଛି। ପ୍ରେସର କୁକର୍ରେ ଆଗରୁ ସିଝେଇ ଦେଇଥିଲି ଛୋଲେ। ତ ଦେଖନ୍ତୁ, ଚିପି ଦେଲା ମାନେ ବଢ଼ିଆ ସେ ଚିପି ହେଇଯାଉଛି। ତ ସେଇଟା ଯେତେବେଳେ ମସଲାଟା କଷି ହେଇଯିବ, ତାପରେ ଆମେ ତା ଦେହରେ ଛୋଲେ ପକେଇଦେବା। ଚା ପତି ବି ହେଇଗଲାଣି, ଦେଖିପାରୁଛନ୍ତି କେମିତି ପୁରା ରେଡ୍ କଲର୍ ଆସିଯାଇଛି। ଏଇଟା ବ୍ଲାକ୍ କପ୍ ତ ଜଣାପଡ଼ୁନି ଏତେ, ବଟ୍ ପୁରା ରେଡ୍ କଲର୍ ଆସିଛି, ଦେଖନ୍ତୁ। ଏଇଟା ମୁଁ ନେଇଛି ଅରେଞ୍ଜ ପିକୋ ଟି। ତ ଯେତେବେଳେ ଛୋଲେ ହେଇ ଆସୁଥିବ, ସେତେବେଳକୁ ଏଇ ଚା ପତିଟା ପକେଇବା, ନହେଲେ ଟିକେ କଡ଼ୁଆ ଟେଷ୍ଟ ଲାଗିବ। ଏଠି ଦେଖନ୍ତୁ, ମସଲାଟା ବଢ଼ିଆ ସେ କଷି ହେଇଗଲାଣି ପୁରା, କେତେ ଧୂଆଁ ବି ବାହାରୁଛି। ତ ମସଲା ଆମର କଷି ହେଇଗଲା, ଆମେ ତା ଦେହରେ ପକେଇଦେବା ଆମର ଛୋଲେ। ଆମେ ଆମର ଛୋଲେଟା ପକେଇଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଛୋଲେ। ଛୋଲେ ପକେଇଲା ପରେ ତାକୁ ଭଲସେ ଆମେ ମିକ୍ସ କରିନେବା। ତ ଛୋଲେଟା ଯେତେବେଳେ ଟିକେ ହେଇ ଆସିବ, ତାପରେ ଯାଇକିରି ଆମେ ଚାପତିଟା ଦେବା। ତ ଆମେ ଅପେକ୍ଷା କରିବା ଟିକେ ଟିକେ ନାକୁ ଛୋଲେଟା ମସଲାରେ ଭଲସେ ମିକ୍ସ ହେଇଯାଉ, ତାକି ଛୋଲେ ଭିତରେ ମସଲା ପଶୁ, ଏମିତି ନାହିଁ କି ଟେଷ୍ଟ ନ ଲାଗୁ, ଛୋଲେ ଭିତରେ ନ ପଶୁ। ତ ଛୋଲେ ହେବା ଯାକେ ତାକୁ ଆମେ ଆହୁରି 8-10 ମିନିଟ୍ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ତାପରେ ଆମେ ତାକୁ ପାଣି ଦେବା ଆଉ ଚାପତି ଟିକେ ନାକୁ ଦେବା। ସେପଟେ ଆମର ଛୋଲେ ବସିଛି, ଏପଟେ ମୁଁ ଗ୍ରାଇଣ୍ଡ କରିଦେଉଛି ଆମର ବିରିଟାକୁ, ତାକି ମୁଁ ବରା ବନେଇବି। ଏଠି ଦେଖନ୍ତୁ, ଛୋଲେ କେତେ ଭଲସେ ହେଇଯାଇଛି। ଏବେ ଆମେ ତା ଦେହରେ ଯେଉଁଟା ଚା ପତିର ପାଣି, ସେଇଟା ଦେଇଦେବା। ଦେଖନ୍ତୁ କେତେ ରେଡ଼୍ କଲର୍ ପୁରା ହେଇଯାଇଛି। ତ ସେଇଟା ଦେଲେ ଛୋଲେରେ କଲର୍ଟା ଭଲ ଆସିବ, ଆଉ କିଛି ନାହିଁ। ତ ତାପରେ ଆମେ ତା ଦେହରେ ଆଉ ଟିକେ ପାଣି ବି ଦେଇଦେବା। ଏବେ ପାଣି ବି ଦିଆ ସରିଲା। ଏବେ ଆମେ ତାକୁ ପ୍ରାୟ ପ୍ରାୟ ପାଣି ମରିବା ଯାକେ, ମାନେ ବେଶୀ ଆମେ ଝୋଳ ରଖିବାନି, ଅଳ୍ପ ରଖିବା। ତ ପାଣି ମରିବା ଯାକେ ଟିକେ କ'ଣ କୁହନ୍ତି, ଲସଲସିଆ ଗ୍ରେଭି ହେବା ପର୍ଯ୍ୟନ୍ତ ଆମେ ତାକୁ ଫୁଟେଇବା। ଆଉ ଏପଟେ ମୋର ବିରି ପାଇଁ ବି ରେଡ଼ି ହେଇଗଲାଣି। ଦେଖନ୍ତୁ, ଗ୍ରାଇଣ୍ଡ କରିକି ରଖିଦେଇଛି, ମାନେ ବରା ପାଇଁ ବିରି ଗ୍ରାଇଣ୍ଡ କରିଦେଇଛି। ଏପଟେ ମୋର ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା, ଏଇଠି ଟିକେ ନାକୁ ଭୃସଙ୍ଗ ପତ୍ର, ସେସବୁ ନେଇଯାଇଛି। ସେଇଟା କାଟିକିରି ତା ଦେହରେ ଆଡ଼୍ କରିବା। ଏଇଠି ମୋର ତରକାରୀ ହେଇଗଲାଣି। ମୁଁ ଭିଡ଼ିଓ ନେବା ଭୁଲିଗଲି। ମୁଁ ଗରମ ମସଲା, ଧନିଆ ପତ୍ର ଆଉ ଟିକେ ନାକୁ କସୁରୀ ମେଥି ପକେଇ ଦେଇଛି। ତ ବହୁତ ହି ଭଲସେ ହେଇଯାଇଛି। ମୁଁ ଦେଖାଉଛି, ଦେଖନ୍ତୁ, ଯେତିକି ପାଣି ଦରକାର ସେତିକି ପାଣି ଅଛି, ବେଶୀ ନାହିଁ, କାରଣ ମୁଁ ଜିରା ରାଇସ୍ ବନେଇବି। ତ ଜିରା ରାଇସ୍ରେ ଖାଇବା ପାଇଁ ମୁଁ ଡାଲି ବନଉନି, ତ ଟିକେ ତ ପାଣି ଦରକାର। ତ ଏଇଟା ହେଇଗଲାଣି। ଏଇଟା ଆମେ ଏବେ ଟିକେ ନାକୁ ଆଉ ଟିକେ ଗୋଟେ ବଏଲ୍ ପରେ ବନ୍ଦ କରିଦେବା। ଏଇଠି ଆମ ବଦମାସ ପିଲା ଖେଲୁଛି ପ୍ଲେ ଷ୍ଟେସନରେ। ଆଡି, ଆଡି, ହାଇ କରିଦେଲା ସମସ୍ତଙ୍କୁ। ଏଇଟା ହେଉଛି ତାର ପ୍ଲେ ଜିମ୍।
ତ ସେ ସବୁବେଳେ ପ୍ଲେ ଜିମ୍ରେ ଖେଳେ ଆଉ କାନ୍ଦେ, ମୋତେ ଜମା କିଛି କାମ କଲେଇ ଦଉନି। କାହିଁ କାନ୍ଦୁଛ? କ'ଣ ପାଇଁ କାନ୍ଦୁଛ ଏଡି ବାବା? Happy? You're playing. See, it's so nice. Your play gym is so cool. What's written in your t-shirt? Clever fox. Oh my God, you are my little clever fox. You're clever fox? Yes. Dhanuli, hi କରିଦେଲ। Hello. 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 ଦେଖନ୍ତୁ, ତାର ମ୍ୟୁଜିକ୍ ବାଜୁଛି ଏଠି। ଏଠି ହେଉଛି କ'ଣ ଏଇଟା? ସନଫ୍ଲାୱାର। ଏତେ ଲାଇଟ୍ ଜଳୁଛି, ସ୍ମାଇଲ୍ କରୁଛି ଏଇଟା। ତ ସେ ତାକୁ ଦେଖୁଛି, ଖୁସି ହେଉଛି ଆଉ କାନ୍ଦୁଛି ଖାଲି, କହୁଛି ମୋତେ ନିଅ, ମୋତେ ନିଅ। ତ ମୁଁ ଯେଉଁ ସାଙ୍ଗମାନଙ୍କ କଥା କହୁଥିଲି, ଏଇଠି ଆସିଛନ୍ତି। ଇଏ ହେଉଛି ଶଗୁନ, ଇଏ ହେଉଛି ତା ହଜବେଣ୍ଡ ସନ୍ଦୀପ। ସେଇଠି ମୋ କୁନି ବେବିଟା ଶୋଇଛି, ଦେଖନ୍ତୁ କେମିତି ଶୋଇଛି। रहने दो, मत मत निकालो, सोने दो। କୁନି ବେବି ଶୋଇଛି କଡ଼ ଲେଉଟେଇକିରି। ଏଠି ଆମର ଭାଇ ସାହେବ ଜି ବସିଛନ୍ତି।
भाई साहब।
तो शगुन, आप क्या बोलोगे हमारे व्यूअर्स के लिए आज?
ओडिया में कुछ बोलो, आपको याद है कुछ ओडिया?
ଆପଣ ମାନେ କେମିତି ଅଛନ୍ତି?
हाँ, देखो, शगुन सीख गई उड़िया एक ही बार में।
एटलीस्ट एक लाइन तो सीख ही गई।
ହଁ, ଆପଣମାନେ କେମିତି ଅଛନ୍ତି, ଆପଣମାନେ ଜଣେଇବେ କମେଣ୍ଟ କରିକି ଶଗୁନକୁ କେମିତି ଅଛନ୍ତି।
हाँ।
आप क्या बोलोगे?
ଅଛନ୍ତି।
अच्छा, ଆଙ୍କ ଦ୍ୱାରା ଓଡ଼ିଆ ହବନି। आपसे उड़िया नहीं होगा।
इनसे पंजाबी
Better luck next time.
इनसे पंजाबी।
ତୁମେ କ'ଣ କହିବ?
କଣ କହିବି? ଆପଣମାନେ କେମିତି ଅଛନ୍ତି?
ତ ଏଇଠି ମୁଁ ଛତୁ ବନେଇକି ରଖିଛି।
Pure Odia.
चलो चलो, अभी टेस्ट करो और रिव्यू दो, कैसा है?
पहले ये खाएगा।
शक्ल नहीं बनानी उधर मुंह करके।
अच्छा है, बुरा है, कैसा है?
बड़ा खुद का।
बहुत ही बढ़िया।
जेन्युइन रिव्यू दो। खा लो, खाओ खाओ, शर्माओ मत।
बढ़िया।
बढ़िया बढ़िया, ଟ୍ରାଏ କରନ୍ତୁ ଆପଣମାନେ।
रेसिपी प्रज्ञा बताएगी।
बटर गार्लिक मशरूम कैसा है? अच्छा है।
बटर है क्या ज्यादा?
पहली बार, हाँ, बटर मशरूम है तो बटर ही डालूंगी ना। गार्लिक है।
नहीं, गार्लिक टेस्ट है।
ତ ମୁଁ ପ୍ରଥମ ଥର ପାଇଁ ବନେଇଲି ଆଜି।
बिल्कुल नई चीज है, बहुत अच्छा।
ତ ଟ୍ରାଏ କଲି, ଆଚ୍ଛା। ୱାଇଫ୍ ପୁରା ଭେଜିଟେରିଆନ୍ ଆଉ ଇଏ ନନ୍ ଭେଜିଟେରିଆନ୍। ତ ମୁଁ ଦେଖାଉଛି, ଏଠି ଚିକେନ୍ ମୁଁ ବସେଇଛି।
खा रहा हूँ।
ଏଠି ମୁଁ ଚିକେନ୍ ବନେଇଛି, ଦେଖନ୍ତୁ, ଏଠି ଚିକେନ୍ ବସିଛି, ଲେଗ୍ ପିସ୍। ତ ସେ ନନ୍ ଭେଜିଟେରିଆନ୍, ତ ସେ ଚିକେନ୍ ଖାଇବେ। ଚାଲନ୍ତୁ, ପରେ କଥା ହେବା। ଆଉ ଏଇଠି ଦେଖନ୍ତୁ, ପୁରା ଲେଗ୍ ପିସ୍ ଚିକେନ୍ ବନେଇକିରି ତୈୟାର, ଟଙ୍ଗଡ଼ି ଚିକେନ୍। ଆଉ ଏଇଠି ପିଆଜ ଆଉ କଞ୍ଚା ଲଙ୍କା। ମୋ ପାଖରେ ଲେମ୍ବୁ ନଥିଲା, ତ ମୁଁ ଏଇଠି ଲେମନ୍ ଜୁସ୍ ରଖିଛି, ଯାହାକୁ ପକେଇକି ଖାଇବା କଥା ଖାଇବେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା ଜୁସି ଜୁସି ଚିକେନ୍। ତ ଚାଲନ୍ତୁ, ପରେ କଥା ହେବା। ଦେଖନ୍ତୁ କେତେ ବଢ଼ିଆ ସେ ଫୁଲୁଛି। ଏଠି ସବୁ ବେଲାଇକି ରଖାହେଇଛି ଆଉ ଏଠି ଆମର ପୁରୀ ଛଣା ଅଛି। ଦେଖନ୍ତୁ କେତେ ବଢ଼ିଆ ସେ ଫୁଲିଛି ସବୁ ଯାକ ପୁରୀ, ମସ୍ତ ଦେଖାଯାଉଛି।
ना गिफ्ट आते हैं, आलू बना रखे रखा है।
ଦେଖନ୍ତୁ କେତେ ବଢ଼ିଆ ସେ ଫୁଲୁଛି ପୁରୀ।
है ना?
ଆଉ ଏଇଠି ଛୋଲେ ଯେଉଁ ଦିନରେ ବନେଇଥିଲି, ତ ସେଇଟା ଅଛି।
लग रहा है कि
ଆଉ ମୁଁ ବେଶୀ କିଛି ବନେଇନି, ଖାଲି ପୁରୀ ଛୋଲେ, କାରଣ ସନ୍ଧ୍ୟାବେଳେ ବହୁତ କିଛି ଖାଇ ଦେଇଥିଲୁ, ସେଥିପାଇଁ। ଚାଲନ୍ତୁ, ପରେ କଥା ହେବା। ଆଉ ଏଠି ମୋ ବେବି ଶୋଇଛି। ଆମେ କାର୍ଡ଼ସ୍ ଖେଳୁଥିଲୁ, ସେଥିପାଇଁ ଏଠି କାର୍ଡ଼ ସବୁ ପଡ଼ିଛି। ଦେଖନ୍ତୁ, ଏଠି ମୋ ଧନ ଖେଳୁଛି। ବେବିଲି ଆ ଦେଖନ୍ତୁ, ଶୋଇଛି ଶୋଇଛି ମୋ ଧନ ନା। ତ ବେବି ତରଫରୁ ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଠି ସମସ୍ତେ ବସିଛନ୍ତି। କିଚେନ୍ ପୁରା ସଫା ହେଇଥିଲା, ଅସନା ହେଇଗଲାଣି ଏବେ। ସମସ୍ତେ ଏଇଠି ବସିକି ଖାଉଛନ୍ତି ଆଉ ଗପୁଛନ୍ତି। ଇଏ ତା ସାନ ଝିଅକୁ ଖୁଆଉଛନ୍ତି, ଦେଖନ୍ତୁ। ହ୍ୟାଲୋ ଏଞ୍ଜେଲା, ହ୍ୟାଲୋ। ଏଠି ସିଏ ଖାଉଛି ଆଉ ଖେଳୁଛି, ଏଇଠି ଆମର କୁନି ପୁଅ ଖେଳୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ପାଇଁ ଏତିକି ରହିଲି, ଆଉ ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ନା ବୁବୁଲି, ଦେଖାବା ଆଉ ଗୋଟେ ଭିଡ଼ିଓରେ। Okay, bye bye. ले लिया।
क्या ले लिया?
क्या ले लिया? क्या ले लिया?
खाना खाते हुए।
मैं तो खा ही नहीं रहा, मैं तो डाल रहा हूँ।
देखो, आपका डायलॉग
इनको देखिए, ये सबसे ज्यादा खाते हैं, लेकिन बोलते कि मुझे कुछ नहीं मिलता है खाने को।
ये देखो।
आपका डायलॉग पुराना हो गया।
तो ये देखो, इनके सामने।
ये मेरी पूरियां नहीं है।
पूरा भरा पड़ा सब्जी है।
हाँ, ये डोंगा मेरा नहीं है।
Listen.
देखो।
हाँ।
दही डब्बा खत्म हो गया, देखो।
Before I thought Santa was real, I wondered how Santa delivered presents to every single house in the whole entire world.
Yo, ଦେଖ ମୋର ଖାଇବା ଏମିତି ହୁଏ,
It was weird.
सबके पापा सेंटा बनता था बेटा।
ଛୁଆକୁ ଧରିକି ହଲେଇ ହଲେଇକା ମୁଁ ଖାଉଛି।
हुए मेहर बैठ जा।
Happy Mother's Day.
Happy birthday.
To all the mothers.
Happy Mother's Day to all the mothers.
Happy Mother's Day, birthday, anniversary.
सब है।
Everything. Everything.
Oh.
Okay. तो थोड़ा सा दे।
That's a big slice.
Thank you.
Okay.
Ah.
Mother's Day जिन जिन
Ollie.
Oh.
जो जो बच्चे
ଆଜି ଆମର ମଦର୍ସ ଡେ ସେଲିବ୍ରେସନ ହେଲା।
तू खा
ये
हाँ, मैंने खा लिया,
ये
क्या खाया?
मैंने दिया ना उसने, लो खिलाओ उसको।
हाँ, ये लो।
It tastes good.
ये उसने तो अपना खा लिया, उसने खा लिया अपना।
ये आ
आ
बोल ये।
आ ये वो भी सदमे में है।
ये
ठीक अच्छा है।
Adrik looks confused.
तुझे ये
नहीं हार्ड है वो, उसके लिए हार्ड नहीं नहीं।
लो,
ଚାଲନ୍ତୁ, ବାय ବାय।